ପାରାଦ୍ୱୀପ ବନ୍ଦର ଭାରତବର୍ଷରେ ରହିଥିବା ବୃହତ୍ ବନ୍ଦରମାନଙ୍କ ମଧ୍ୟରେ ପଣ୍ୟ ପରିବହନ କ୍ଷେତ୍ରରେ ପ୍ରମୁଖ ସ୍ଥାନ ଗ୍ରହଣ କରିବା ସହିତ ଏକ ନମ୍ବର ସ୍ଥାନ ଅଧିକାର କରିଛି, ଯାହାକୁ ନେଇ ପାରାଦ୍ୱୀପ ବନ୍ଦରର ବ୍ୟାପକ ମାଷ୍ଟର ପ୍ଲାନ୍ ଅଧୀନରେ ଆଗାମୀ 10 ବର୍ଷ ମଧ୍ୟରେ କାର୍ଯ୍ୟକାରୀ ହେବା ପାଇଁ ଯୋଜନା କରାଯାଉଥିବା ପ୍ରକଳ୍ପଗୁଡ଼ିକ ପାଇଁ ପରିବେଶୀୟ ମଞ୍ଜୁରୀ ନିମନ୍ତେ ପରିବେଶ ପ୍ରଭାବ ସମ୍ବନ୍ଧୀୟ ଜନଶୁଣାଣୀ ଶିବିରର ପାରାଦ୍ୱୀପ ମୁନିସିପାଲିଟି କଲ୍ୟାଣ ମଣ୍ଡପ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଜନଶୁଣାଣୀ ଶିବିରର ଜନଶୂନ୍ୟ ହୋଇପଡ଼ିଥିବା ବେଳେ ପାରାଦ୍ୱୀପ ଅଞ୍ଚଳର ପରିବେଶକୁ ନେଇ ଉପସ୍ଥିତ କିଛି ଲୋକେ ସ୍ଥାନୀୟ ପ୍ରଦୂଷଣ ବିଭାଗର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ଉଠାଇଛନ୍ତି। ହେଲେ ଏହାକୁ ଖଣ୍ଡନ କରିଛନ୍ତି ସ୍ଥାନୀୟ ପ୍ରଦୂଷଣ ବୋର୍ଡର ଅଧିକାରୀ। ପାରାଦ୍ୱୀପରେ ପ୍ରଦୂଷଣକୁ ନେଇ ଚିନ୍ତା କରିବାର ନାହିଁ, ସବୁକିଛି ସ୍ୱାଭାବିକ ରହିଛି। ପାରାଦ୍ୱୀପ ବନ୍ଦର ଆଜି ଦ୍ରୁତଗତିରେ ସୁନାମ ଅର୍ଜନ କରୁଥିବା ସମୟରେ ଆଗାମୀ ଦିନରେ ଅନେକ ପ୍ରକଳ୍ପ କାର୍ଯ୍ୟକାରୀ ହେବାକୁ ଯାଉଛି, ଯାହାଫଳରେ ବନ୍ଦରର ପରିସୀମା ବୃଦ୍ଧି କରାଯିବା ସହିତ ଅନେକ ପ୍ରକଳ୍ପ ନିର୍ମାଣ ହେବା ନେଇ ପରିବେଶ ସଂକ୍ରାନ୍ତୀୟ ଜନଶୁଣାଣୀ ଶିବିର ଏକ ପ୍ରକାର ସଫଳ ହୋଇଛି ବୋଲି କହିଛନ୍ତି ଆଞ୍ଚଳିକ ପ୍ରଦୂଷଣ ବୋର୍ଡର ଅଧିକାରୀ ପୁଷ୍କର ଚନ୍ଦ୍ର ବେହେରା।
ଆଗାମୀ 10 ବର୍ଷ ଭିତରେ ଆପଣ ଯେଉଁ 18ଟି ବର୍ଥ ସେମାନଙ୍କର ଅଛି, ସେଥିରୁ 7ଟି ବର୍ଥର ସେମାନେ କରିବେ ବର୍ତ୍ତମାନ ମଡର୍ଣ୍ଣାଇଜେସନ୍ ବା ଏକ୍ସପାନ୍ସନ୍ କରିବେ। ଆଉ ତା ବ୍ୟତୀତ ଆଉ ଯେଉଁ ଅଛି ୱେଷ୍ଟର୍ଣ୍ଣ ଡକ୍ ଅଛି, ତାର ମଧ୍ୟ ଡେଭଲପମେଣ୍ଟ ହେବ, ନୂଆ କାମ ହେବ ଏବଂ ସେଠି mainly iron ore, green ammonia ଆଉ ଗ୍ରୀନ୍ ହାଇଡ୍ରୋଜେନ୍ ମଧ୍ୟ ସେମାନେ ହ୍ୟାଣ୍ଡଲିଂ କରିବାକୁ ପ୍ରପୋଜାଲ୍ ରଖିଛନ୍ତି। ଏଇଥିପାଇଁ ପରିବେଶ ମଞ୍ଜୁରୀ ପାଇଁ ଆଜିର ଏଇ ଜନଶୁଣାଣି ଥିଲା।
ତେବେ ସବୁଠୁ କୌତୂହଳପୂର୍ଣ୍ଣ ପୂର୍ବ କଥା ହେଉଛି, ପାରାଦ୍ୱୀପ ବନ୍ଦର ଏହି ଜନଶୁଣାଣୀ ଶିବିରରେ କିଛି ବନ୍ଦର ହାତ ଗଣତି କର୍ମଚାରୀ ଓ କିଛି ଠିକାଦାରଙ୍କ ଉପସ୍ଥିତିରେ ଜନଶୁଣାଣୀ କରାଯାଇଥିବା ବେଳେ ସ୍ଥାନୀୟ ଜନସାଧାରଣଙ୍କୁ ଅବଗତି କରାଯାଇ ନାହିଁ ବୋଲି ଆଇନଜୀବୀ ଗତିକୃଷ୍ଣ ଶତପଥୀ ଅଭିଯୋଗ କରିଥିବା ବେଳେ ଆମେ ଡାକବାଜି ଯନ୍ତ୍ର ଦ୍ୱାରା ପ୍ରଚାର କରିବା ସହିତ ଗଣମାଧ୍ୟମରେ ପ୍ରଚାର କରିଛୁ। ଏହି ଜନଶୁଣାଣୀ ଶିବିର ସଫଳ ହୋଇଛି। 200ରୁ ଉର୍ଦ୍ଧ୍ୱ ଲୋକ ଉପସ୍ଥିତ ଥିଲେ। ହେଲେ ଜନଶୁଣାଣୀ ଶିବିରକୁ ନେଇ ପ୍ରଦୂଷଣ ବୋର୍ଡର ଅଧିକାରୀ କହିଥିବା ବେଳେ ଚିତ୍ର ସମ୍ପୂର୍ଣ୍ଣ ଅଲଗା ଦୃଶ୍ୟମାନ ହୋଇଥିଲା।
ଏ ପାରାଦ୍ୱୀପରେ ଯେଉଁଭଳି ପଲ୍ୟୁସନ୍ ହେଉଛି, ଏଇ ଯେଉଁ ବାବୁମାନେ ଆସିକିରି ଜନଶୁଣାଣି ପାଇଁ ନୋଟିସ୍ କରିଦେଉଛନ୍ତି କି ଶୁଣୁଛନ୍ତି, ସେମାନେ ଅଫିସ୍ ଭିତରେ ଏସି ଭିତରେ ରହିକିରି ପାରାଦ୍ୱୀପର ପ୍ରଦୂଷଣ କଥା ଜାଣିପାରୁନାହାନ୍ତି। ତେଣୁ ସେମାନଙ୍କୁ ବି ଅନୁରୋଧ ହେଉଛି ଯେ ସେମାନେ ଖୋଲିକିରି, ସେମାନେ ଅଫିସ୍ ଖୋଲିକିରି ଥରେ କବାଟ ଝରକା ଖୋଲିକିରି ବସନ୍ତୁ, ଜାଣିପାରିବେ ଯେ କ'ଣଟା ପ୍ରଦୂଷଣ ହେଉଛି। ଦ୍ୱିତୀୟ କଥା ହେଲା, ଆପଣ 2017 ତାଙ୍କରି ରିପୋର୍ଟ ଅନୁସାରେ, ମାନେ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡର ରିପୋର୍ଟ ଅନୁସାରେ 2017-18 ମସିହାରେ ଯେତେବେଳେ 96.6 କାର୍ଗୋ ହ୍ୟାଣ୍ଡଲିଂ କରୁଥିଲା ପାରାଦ୍ୱୀପ ପୋର୍ଟ, ସେତେବେଳେ ଟ୍ରାନ୍ସପୋର୍ଟ ଜନିତ ହେଉଥିଲା, ଯେଉଁଟା ଆପଣଙ୍କର ପଲ୍ୟୁସନ୍ ହେଉଥିଲା, ସେତେବେଳେ ବି ସେ ସିଭିୟର ମାନେ ପଲ୍ୟୁଟେଡ୍ ଏରିଆ ଥିଲା। ଆଜି 150 ମିଲିୟନ ମେଟ୍ରିକ୍ ଟନ୍ର କାର୍ଗୋ ହ୍ୟାଣ୍ଡଲିଂ ହେଲାନି, ତା ଦେହରେ ଏମାନେ ମାନିବା ପାଇଁ ରାଜି ନୁହନ୍ତି ଯେ ଆମର ଦେଖୁ ଆମର ପଲ୍ୟୁସନ୍ ହେଉନି ବୋଲି। ତେଣୁ କେବଳ ଲୋକମାନଙ୍କୁ ଭୂୟାଁ ବୁଲିବା କଥା, କମ୍ପାନୀଠାରୁ ବିଭିନ୍ନ ଏମାନଙ୍କର କ'ଣ ଥିବ ଭିତରେ ସେ କଥା ମୁଁ କହିପାରିବିନି, କିନ୍ତୁ କେବଳ ସାଧାରଣ ଲୋକଙ୍କୁ ଭୁଆଁ ବୁଲିବା ପାଇଁ ଖାଲି ଫର୍ମାଲିଟି ମେଣ୍ଟେନ୍ କରାଯାଉଛି। ଏଠି ପ୍ରକୃତରେ ପରିବେଶ ପ୍ରଦୂଷଣ ପାଇଁ କିଛି ଶୁଣାଣି କରାଯାଉନି। ବାରମ୍ବାର ରୋଡ଼ ଆକ୍ସିଡେଣ୍ଟ ହେଉଛି, ବାରମ୍ବାର ଲୋକ ଏଥିରେ ବିଭିନ୍ନ ରୋଗର ମାନେ ସମ୍ମୁଖୀନ ହେଉଛନ୍ତି। କ୍ୟାନ୍ସର ହେଉ, ଆପଣଙ୍କର ହାର୍ଟ ଆଟାକ୍ ହେଉ, କିଡନୀ ହେଉ, ବିଭିନ୍ନ ସମୟରେ ବିଭିନ୍ନ ରୋଗର ସମ୍ମୁଖୀନ ହେଉଛନ୍ତି। ଏସବୁ କଥାକୁ ଭ୍ରୁକ୍ଷେପ ଦେଉନାହାନ୍ତି ଅଫିସରମାନେ।
ବର୍ତ୍ତମାନ ପାରାଦ୍ୱୀପ ବନ୍ଦରର କାର୍ଯ୍ୟକାରୀ କାର୍ଗୋ ହ୍ୟାଣ୍ଡଲିଂ କ୍ଷମତା 173 ମିଲିୟନ ମେଟ୍ରିକ୍ ଟନ୍ ରହିଛି, ଯାହାକୁ ଆମେ ଆଉ 67 ମିଲିୟନ ଯୋଗ କରି 240 ମିଲିୟନ ମେଟ୍ରିକ୍ ଟନ୍କୁ ବୃଦ୍ଧି କରିବାକୁ ଚାହୁଁଛୁ, ଯେଉଁଥିରେ ରହିଛି କିଛି ନୂଆ ବର୍ଥ ନିର୍ମାଣ ହେବ, କିଛି ବର୍ଥର ମେକାନାଇଜେସନ୍ ହେବ ଏବଂ ଏଥିରେ ଗୋଟେ ଗ୍ରୀନ୍ ହାଇଡ୍ରୋଜେନ୍ ବର୍ଥର ନିର୍ମାଣ ମଧ୍ୟ କରାଯିବ। ଏଇ ଯେଉଁ ପ୍ରସ୍ତାବ ରହିଛି, ଏହାକୁ ପାରାଦ୍ୱୀପ ମ୍ୟୁନିସିପାଲିଟିର 19ଟି ୱାର୍ଡ଼ର ପ୍ରତିନିଧି ଏବଂ ପାରାଦ୍ୱୀପ ନିକଟସ୍ଥ ଏରସମା ଏବଂ କୁଜଙ୍ଗ ତହସିଲ ଅଞ୍ଚଳର ବିଭିନ୍ନ ଗ୍ରାମ ପଞ୍ଚାୟତରୁ ଆସିଥିବା ଅଧିବାସୀ, ବୁଦ୍ଧିଜୀବୀ ଏବଂ ପରିବେଶବିତ୍ମାନେ ବହୁଳ ଭାବରେ ସମର୍ଥନ କରିଛନ୍ତି ଏବଂ ତା ସହିତ କିଛି ନୂଆ ପ୍ରସ୍ତାବ ମଧ୍ୟ ଦେଇଛନ୍ତି ପରିବେଶର ସୁରକ୍ଷା ଏବଂ ଉନ୍ନତି ନିମିତ୍ତ, ଯାହାକୁ ଆମେ ପାରାଦ୍ୱୀପ ବନ୍ଦର କର୍ତ୍ତୃପକ୍ଷଙ୍କ ଦ୍ୱାରା ନିଶ୍ଚିତ ଭାବରେ ପାଳନ କରିବୁ। ଏବଂ ଏଇ ଯେଉଁ ପ୍ରୋଜେକ୍ଟର ପରିକଳ୍ପନା ହେଇଛି, ଏଥିରେ ସମସ୍ତ କାର୍ଗୋ ହ୍ୟାଣ୍ଡଲିଂ କ୍ଲୋଜ୍ଡ କନଭେୟରରେ କରାଯିବ, ଅତ୍ୟାଧୁନିକ ସିଞ୍ଚନ ପ୍ରଣାଳୀ ରହିବ ଏବଂ ଯେଭଳି ପରିବେଶ ଉପରେ ଏହାର ନ୍ୟୁନରୁ ନ୍ୟୁନତମ ପ୍ରଭାବ ପଡ଼ିବ, ସେ ପାଇଁ ଆମେ ଯଥେଷ୍ଟ ଧ୍ୟାନ ଦେବୁ ଏବଂ ପାରାଦ୍ୱୀପର, ଓଡ଼ିଶାର ଏବଂ ଦେଶର ପରିବେଶଗତ ସୁରକ୍ଷା ସହିତ, ଅଭିବୃଦ୍ଧି ସହିତ, ଇକୋନୋମିକ୍ ଡେଭଲପମେଣ୍ଟ, ଆର୍ଥିକ ଅଭିବୃଦ୍ଧି ସହିତ, ପ୍ରଗତି ସହିତ ପରିବେଶର ଯେଭଳି ଉନ୍ନତି ଘଟିବ ଏବଂ ପରିବେଶ ସୁରକ୍ଷିତ ରହିବ, ଆମେ ନିଶ୍ଚିତ ଭାବେ ସଚେତନ ରହିବୁ।
Bureau report, News Prime Odisha.